ରାଜପ୍ରସାଦ। ଏଇ ତ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ ଆସିଗଲେନି। ଆସନ୍ତୁ ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ।
ଶୁଣନ୍ତୁ ମୋର ଉପସ୍ଥିତ ପ୍ରିୟ ରାଜବୃନ୍ଦଗଣ, ଆଜି ମୋର କନ୍ୟା ମା ଜାନକୀଙ୍କର ଶୁଭ ସ୍ୱୟଂବର। ମୁଁ ଶପଥ କରିଛି ଯେକୌଣସି ରାଜା ତାଙ୍କ ଶକ୍ତିର ପରିଚୟ ଭିତରେ ଶିବଧନୁ କରିପାରିବେ ଭଗ୍ନ, ନିଶ୍ଚୟ ସୀତାଙ୍କୁ କରିବେ ବିବାହ। ଯାଅ ବୀର, କାର୍ଯ୍ୟ ସମାପନ କରି ମୋତେ ଦାୟିତ୍ୱରୁ ମୁକ୍ତ କର।
ଛଟପଟ ତମରି ଭଳିଆ ସୁନ୍ଦରୀ ରମଣୀ ବାବା ପାଇଁ ସଟପଟ। ତମେ ମୁଢ଼ି ହେଲେ ମୁଁ ମିଚର, ତମେ ଭୁଜି ହେଲେ ମୁଁ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ପାଇବା ପାଇଁ ଛଟ। ଦୁଧୁ ପି ଡେଲି ଡେଲି ଦୁଧୁ ପି ଟା ଦୁଧୁ ପି ଫେଲି। ତାପରେ ଆଉ କେଉଁ ରାଜା छ? କେରପ୍ପା ଆଙ୍କେଲ ଡରିଲେ ପରା ଆଉନେ। ଆସ ଆସ।
ମୋରି ନାମ ହଉଛି ବୀର ମହାବାହୁ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋରି ରାଜ୍ୟକୁ।
ଏତେ ତତର ଆଙ୍କେ ତ କହୁଥିଲି ସିଆଡ଼େ ଭୋଜି ରନ୍ଧା ହେଇନି, ଟିକେ ଲେଟ୍ କଲେ ଭୋଜି ରନ୍ଧା ହେଲେ ଖାଇବା ଚମ୍ପଟ ମାରିଆ।
ଏତେ ତରତର କରୁଛୁ, ମୋର କ'ଣ ଗଲା? ତାପରେ ଆଉ କେଉଁ ରାଜା ଅଛି? ମା ସମାନ ତିଲ କାଟିଛି। ଆରେ ପା ତ ଦେଖିବା କଳାକାର।
ଶୁଣ ସର୍ବେ ରାଜବୃନ୍ଦଗଣ, ଏଇଠାରେ ନିମନ୍ତ୍ରଣ ହେଇଥିବା ରାଜବୃନ୍ଦଗଣ, ଏଇ ସୀତା ସୁନ୍ଦରୀକି ନେଇଯିବି ମୋର ରାଜ୍ୟକୁ। ମୁଁ କୌଶଳ ଦେଶର ରାଜା। ହୁ ହା ହା ହା।
ଆରେ ତମ ଘରଟା ମୁଁ କୋଉଠି ଜାଣିଛି ହେଲା। ତୁ ଜାଣି ଲୁକି ଲୁକି ଆଉନୁ ସୀତା ବିବାହ ବାବୁ, ଶଳା ଘରେ ଗୋଟେ ରଖି ଇଡ଼ି ଗୋଟେ କରୁ ନା କଣ? ତମ ଘରେ ଯାଇ କହିବି, ଚିହ୍ନୁଛୁ ନା? କିସ ନାଚ ଦବୁ ବୋଲେ କହିବିନି, ନହେଲେ କହିଦି ଶଳା ନାଳୁଆ ଗୋଟେ ରଖିରେ ଆଉଥରେ ମୁଁ ଭାଙ୍ଗିବି ନେଇଯିବି। ନେଇ କୁ ରଖୁ? ସିଏ ତ ଗଲେ ଠେଙ୍ଗିଣି ଫଟୋ ଦବ ତୋର। କୁ ରଖୁ ରପା ରଖିବାର ବଳ ନାହିଁ, ଭାଇ ପଳେଇଛି। ତାପରେ ଆଉ କିଏ ଅଛି ରାଜା ଅଛ?
ମୋ ନାଁ ହଉଛି ଚନ୍ଦନ ରାଜା। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ କି ନେଇଯିବି ମୋ ରାଜ୍ୟ।
ଆଜ୍ଞା, ତମେ ତ ରହିଛ ଦି ଫୁଟିଆ, ତମେ ନେଲେ ତାକୁ କରିବେ କେମିତି କୁହ? ତମ ତ ଅଣ୍ଟିବନି। ନ ଷ୍ଟୁଲ ପକେଇବା କି? ଷ୍ଟୁଲ ପକେଇବା? ହଉ ହଉ, ଆଙ୍କେ ତ ଫେଲି ପା, ଆଙ୍କେ ଭୁଜି ଖାଇବା ପଳେଇ ଯାହା ଜଣା ପଡ଼ିଲାଣି। ଆଉ କେଉଁ ଅଛନ୍ତି? ହେଲା, ଆସ ଆସ, ଜଲ୍ଦି ଆସ। ତ ମୁଁ ଡଚିର ପାଶ ଜୁହାର ଦୂରେ ରହିରି। ତମେ ଏତେ ଜଗୁଛ, ତମ ଗ୍ୟାଙ୍ଗଷ୍ଟର ବାପା ମା ଡରୁଛି ମୁଁ। ଆଜ୍ଞା ସରିଲା, ଆଗେ ତ ଏଇଟା ଡରିଲା। ଆଉ ତମ ପାଇଁ ମୁଁ କଦଳୀ ଖାନ୍ଦିଟି ଦେଖିଛି ନେଇଯିବ ହେଲା। ତାପରେ ଆଉ କେଉଁ ରାଜା ଅଛନ୍ତି? ବାପା ମା ଲୋ।
ଶୁଣ ସର୍ବେ ଉପସ୍ଥିତ ଥିବା ରାଜବୃନ୍ଦଗଣ, ତ୍ରିପୁର ବିଜୟୀ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ମୁଁ, ଯାହାର ଆଜ୍ଞାରେ ପାଇବା ମାତ୍ରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା ଆଦିଗଣ ହୁଅନ୍ତି ଆତଯାତ। ମୁଁ ଭାବୁଛି ଏହି ଶିବଧନୁ ମୋହରି ସାମ୍ନାରେ କିଞ୍ଚିତ ମାତ୍ର। ଏହି ଶିବଧନୁକୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ସ୍ୱର୍ଣ୍ଣମୋହରୀ ଲଙ୍କା।
ବହୁ ଦେଶୀ ବହୁ ରାଜା କରିଥିଲି ବରଣ, କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ, ମାତ୍ର ଶିବଧନୁ କେହି ନ କଲେ ଉତ୍ତୋଳନ କରି। ଏପରି ଦଶାନନ କିଷ୍କିନ୍ଧ୍ୟା ଈଶ୍ୱର ତୁଚ୍ଛମଣି ଭାବିଦେଲେ ମନେ, ଶତଚୂର୍ଣ୍ଣ କରି ଶିବଧନୁ ବିବାହ କରିବା ଜନକ ସୂତାରେ, କିନ୍ତୁ ସର୍ବ ହେଇଗଲେ ବିଫଳ। କି ଆଶ୍ଚର୍ଯ୍ୟ, ଧରଣୀ କି ହେଲା ବୀରଶୂନ୍ୟ?
ନା ନା ନା, ବୀର ଶୂନ୍ୟ ହୋଇନାହିଁ ଧରା। ଅଛନ୍ତି ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ଋଷିବର, ଘେନାନ୍ତୁ ଆସନ। କିଏ ଯୁଗଳ ବାଳକ?
ଅଯୋଧ୍ୟା ଈଶ୍ୱର ଦଶରଥଙ୍କ ପୁତ୍ର ନାମ ଶ୍ରୀରାମ ଲକ୍ଷ୍ମଣ। ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ। ରାମଚନ୍ଦ୍ର, ରକ୍ଷା କର ମାନମର, ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ। ଆଉ ଶିବଧନୁ ଭାଙ୍ଗି ଦିଅ ତମ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦା ଗ୍ଲାନି କ୍ଷତ୍ରିୟ ଜାତିର।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତମ ପାଦ ଧୂଳି, ଶିବଧନୁ ଭାଙ୍ଗିବାରେ ହୁଅମି ବିଜୟୀ।
ଏ କ୍ଷୁଦ୍ର ଶିଶୁ ତଳି ପାରିବେ ଧନୁ ଭାଙ୍ଗିବା ତ ବହୁତ କଷ୍ଟ ସାଧ ଋଷିବର। ଭାରତର ମହାମହାବୀର ରାଜା ଦଶାନନ ଯାହାକୁ ନହେଲେ ସକ୍ଷମ, ତାକୁ କିଏ ଭାଙ୍ଗି ପାରିବ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର,
ଗୁରୁଦେବ,
ସ୍ତମ୍ଭିତ ହୁଅ ଆଉ ଶିବଧନୁ ଭାଙ୍ଗି ଦିଅ, ଦେଖିଦବ ଅପାର।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଧନ୍ୟବାଦ।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଶିବଧନୁ ଭାଙ୍ଗି।